ଆଖି ଝଲସାଇଦେଲା ପୂର୍ବତନ ଯନ୍ତ୍ରୀଙ୍କର ସଉକ। ରେଡ୍ ବେଳେ ଜବତ 1.5 କେଜିରୁ ଅଧିକ ସୁନା, ହୀରା ଅଳଙ୍କାର ଏବଂ ଦାମୀ ଘଣ୍ଟା। ବିଭିନ୍ନ ସ୍ଥାନରେ ରହିଛି 10ରୁ ଅଧିକ ଫ୍ଲାଟ୍, ଏକାଧିକ ପ୍ଲଟ୍। ବ୍ୟାଙ୍କରେ ଜମା 2 କୋଟି 70 ଲକ୍ଷ ଟଙ୍କା। ଉଠିଲା ପ୍ରଶ୍ନ, କେଉଁଠୁ ଏତେ ଟଙ୍କା ଆଣିଲେ ବାବୁ? ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ କାହାକୁ ମିଳିବ ସହାୟତା ରାଶି। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ତେଜିଲା ରାଜନୀତି। ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ବିଜେପିକୁ ଇସ୍ତାହାର କଥା ମନେ ପକାଇଲେ ନବୀନ ପଟ୍ଟନାୟକ। କଟାକ୍ଷ କଲା ବିଜେପି, ପଚାରିଲା ପାଲଟା ପ୍ରଶ୍ନ। ଡାକରା ପାଇ ଦିଲ୍ଲୀ ଯାଉଛନ୍ତି ଓଡ଼ିଶା ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଏବଂ ଅଧିକାରୀଙ୍କୁ ଭେଟି ରଖୁଛନ୍ତି ରାଜ୍ୟର ଦାବି। ଶୀର୍ଷ ନେତୃତ୍ୱଙ୍କଠାରୁ ନେଉଛନ୍ତି ମନ୍ତ୍ର। ବିଜେଡିରେ ସବୁକିଛି ନାହିଁ ଠିକ୍ଠାକ୍। ଦିଲ୍ଲୀ ବିଜେଡି ଦୁଇ ଫାଳ। ବିଜେପି ପ୍ରତି ନିଆରା ଆଭିମୁଖ୍ୟ ଦେଖାଉଛନ୍ତି ଅଲଗା ଅଲଗା ସାଂସଦ। ଚର୍ଚ୍ଚା, ମମତାଙ୍କ ପରେ ଆଉ କିଏ? ସରକାର ବଦଳିବା ପରେ ପୌରାଞ୍ଚଳ ଏବଂ ମ୍ୟୁନିସିପାଲିଟିରେ ତୀବ୍ର ହେଉଛି ଦଳୀୟ କନ୍ଦଳ। ଅଡୁଆ ବଢ଼ାଉଛି ଅନାସ୍ଥା ପ୍ରସ୍ତାବ। ହାରିଲେ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା। ସେପଟେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ବି ଆସିଲା ଅନାସ୍ଥା ପ୍ରସ୍ତାବ। କିଓସ୍କୋ ନାଁରେ କୋଟି କୋଟି ଟଙ୍କା ଚଳୁ। ଖତ ଖାଇଗଲା ପୁରୀ ବେଳାଭୂମିରେ ତିଆରି ହୋଇଥିବା କ୍ୟାବିନ୍। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା 102 କୋଟି ଟଙ୍କା। ଏବେ ପାଲଟିଛି ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ। ଏବଂ ରାସ୍ତାରେ ଜଗିଛି ଭାଲୁ। ଭୟରେ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଦିନବେଳା ଭାଲୁ ବୁଲୁଥିବାର ଭିଡିଓ ଭାଇରାଲ। ଆତଙ୍କିତ ଅଞ୍ଚଳବାସୀ। କୋରାପୁଟ ବୋରିଗୁମା ମୁଞ୍ଜା ଚୋପାଡ଼ି ରାସ୍ତାରେ ଯାତାୟାତ ଠପ୍। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କର ଘରୁ ମିଳିଛି କେଜି କେଜି ସୁନା। କେବଳ ସୁନା ନୁହେଁ, ସୁନା ଦୋକାନ ଭଳି ସୁନା, ରୂପା ଏବଂ ହୀରା ଗହଣା ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ଆଉ ଏହା ସହିତ ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା, ଜୋତା ଆଉ ବିଳାସପୂର୍ଣ୍ଣ ଗାଡ଼ି ବି ମିଳିଛି। ଦେଖନ୍ତୁ ରିପୋର୍ଟ।
ଯନ୍ତ୍ରୀଙ୍କ ଘରେ ସୁନା ଦୋକାନ, ଫିଲ୍ମ ଷ୍ଟାର ଭଳି ଘର। ତାରା ପ୍ରସାଦ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ। ତାରା ମାନେ ଷ୍ଟାର। ତାରାଙ୍କର ଲାଇଫଷ୍ଟାଇଲ କୌଣସି ଫିଲ୍ମ ଷ୍ଟାରଙ୍କ ଠାରୁ କମ୍ ନୁହେଁ। ତାରାଙ୍କର ଘର ଦେଖି ଭିଜିଲାନ୍ସ ଅବାକ। ଦୁର୍ନୀତିରେ ଉବୁଟୁବୁ ଏହି ଅବସରପ୍ରାପ୍ତ ଅଧିକାରୀଙ୍କ ଘର ଭିତରେ ଟିକେ ନଜର ପକାନ୍ତୁ। ବେଡରୁମରେ ଥିବା ଏହି ସୁନାକୁ ଦେଖି ସୁନା ଦୋକାନ ଭଳି ମନେ ହେଉଥିବ। ଓଡ଼ିଶାର ନାମୀଦାମୀ ଦୋକାନରୁ କିଣାଯାଇଥିବା ଏହି ସୁନାର ଓଜନ 1.5 କେଜିରୁ ଅଧିକ। ସୁନା ମୁଦି, କାନଫୁଲଠୁ ଆରମ୍ଭ କରି ରାଣୀହାର, ଚେନ୍ ଓ ଚୋକର ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ହୀରା ହାରର ସୌକ ମଧ୍ୟ ଥିଲା ତାରା ବାବୁଙ୍କର। ଏହା ସହିତ ବିଦେଶ ଯାତ୍ରା, ଭଳିକି ଭଳି ଦେଶ ବୁଲିବା ସହିତ 13 ଲକ୍ଷର ରୋଲେକ୍ସ ଘଣ୍ଟାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେବଳ ଘଣ୍ଟା କଲେକ୍ସନ ନୁହେଁ, ପ୍ରାଡାଠୁ ଆରମ୍ଭ କରି ବିଭିନ୍ନ ବ୍ରାଣ୍ଡେଡ ଚଷମା ମଧ୍ୟ ସବୁ ଥିଲା ତାଙ୍କ ପାଖରେ। ଖାଲି ସେତିକି ନୁହେଁ, ବାବୁଙ୍କର ଜୋତା କଲେକ୍ସନ ମଧ୍ୟ କୌଣସି ଗୁଣରେ କମ୍ ନଥିଲା। ଶହ ଶହ ଜୋତା ସଜାଇ ରଖିଥିଲେ ତାରା।
ତାଙ୍କ ଘରରୁ କ୍ୟାଶ୍ ମିଳିଛି, ଯାହାର ହିସାବ ଚାଲିଛି ଏବେ। ସୁନା ମିଳିଛି ଆଉ କିଛି ଡକୁମେଣ୍ଟସ୍, ଯେଉଁଟାକି ତାଙ୍କର ଫ୍ଲାଟ୍, ପ୍ଲାଟ୍ ଏସବୁ ଅଛି, ସେଇ ଡିଟେଲ୍ସ ମଧ୍ୟ ପାଇଛି। କାର୍ ମଧ୍ୟ ମିଳିଛି, ଗୋଟେ ମର୍ସିଡ଼ିସ୍ ଅଛି ଆଉ ଗୋଟେ କିଆ ଅଛି, ତାର ବି ଭ୍ୟାଲୁଏସନ୍ ଚାଲିଛି।
ଯେଉଁ ସମୟରେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇସାରିଛି, ବାବୁଙ୍କ ଘରୁ 2000 ଟଙ୍କିଆ ନୋଟ୍ର ବିଡ଼ା ବାହାରୁଛି। କେବଳ ଆଇଏନ୍ଆର୍ ବା ଇଣ୍ଡିଆନ୍ କରେନ୍ସି ନୁହେଁ, ବାବୁଙ୍କର ବିଦେଶ ଗସ୍ତ ହେଇଥିବ ଏଥିରୁ ମଧ୍ୟ ସ୍ପଷ୍ଟ। ଏଇଥିପାଇଁ ହେଉଛି ୟୁଏସଡି ଆମେରିକାନ ଡଲାର କଥା କୁହନ୍ତୁ କିମ୍ବା ଆପଣ ବ୍ୟାଙ୍କକର କରେନ୍ସି କଥା କୁହନ୍ତୁ।
ମନ ମୋହୁଛି ମର୍ସିଡିଜ, କାନ୍ଥରେ ଝୁଲୁଛି ବନ୍ଧୁକ। ଦେଖନ୍ତୁ ବାବୁଙ୍କ ଆଲିଶାନ ଜୀବନର ଆଉ ଏକ ଝଲକ। ଘର ଭିତରେ ଥିବା ସୌଖିନ ଶୋପିସ୍। ଘରର ଯେଉଁ କୋଣକୁ ଦେଖିବେ ସେଇଠି ଦାମୀ ଜିନିଷ। କାନ୍ଥରେ ଷ୍ଟାର ହୋଟେଲ ଭଳି ରଙ୍ଗ ବେରଙ୍ଗର ୱାଲପେପର, ତା ସାଙ୍ଗକୁ ଝୁମର, ତା ସହିତ ଦାମୀ ସୋଫା ଆଉ କାନ୍ଥରେ ବନ୍ଧୁକ।
ଇଏ ତ ଥିଲା ଘର ଭିତରର କଥା। ପାର୍କିଂରେ ଛିଡା ହୋଇଥିବା କଳା ରଙ୍ଗର ଏହି ସି କ୍ଲାସ ମର୍ସିଡିଜ କାର ମଧ୍ୟ ବାବୁଙ୍କର। ଭିଆଇପି ନମ୍ବର ସହିତ କିଆ କାର ମଧ୍ୟ ବାବୁଙ୍କର।
କେବଳ ମର୍ସିଡିଜ ନୁହେଁ, ତାଙ୍କ ପାଖରେ ଭଳି କି ଭଳି ବ୍ରାଣ୍ଡେଡ୍ କାର୍ ଥିଲା। ତେବେ ମର୍ସିଡିଜ କାର୍ଟି ଯାହା 31/10/2023ରେ କିଣାଯାଇଥିଲା ଏବଂ ରେଜିଷ୍ଟ୍ରେସନ ନମ୍ବର ଥିଲା OD 02 CN 4300। ତା ମାନେ ବାବୁଙ୍କର ଟିକେ ଚଏସ୍ ନମ୍ବର ମଧ୍ୟ ଦରକାର ଥିଲା। ହୁଏତ ବାସ୍ତୁ ଅନୁସାରେ ବାବୁ ଗାଡ଼ି କିଣୁଥିଲେ।
କେବଳ ଏହି ଗୋଟିଏ ଘର ନୁହେଁ, ତାରାଙ୍କର ଭୁବନେଶ୍ୱରରେ ଏଭଳି 10ଟି ଦାମୀ ଘର ରହିଛି। ଝାରସୁଗୁଡ଼ାରେ ରହିଛି ବଡ଼ ବଡ଼ 7ଟି ପ୍ଲଟ, 2 କୋଟି 70 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, 1.5 କେଜି ସୁନା, ଗାଡ଼ି, ଟଙ୍କା, ଆହୁରି କେତେ କଣ। ବ୍ୟାଙ୍କ ଲକର ଏବେ ବି ଖୋଲା ଯାଇନି। ଅମାପ ସମ୍ପତ୍ତିର ମାପଚୁପ ଚଳାଇଛି ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କର ଓ ପବିତ୍ରଙ୍କ ସହିତ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋହନ ସରକାର ଆସିବା ପରେ କଳା ସମ୍ପତ୍ତି ଠୁଳ କରିଥିବା ବାବୁଙ୍କ ଉପରେ ଛାଟ ପଡୁଛି। ଯେଉଁମାନେ କ୍ଷମତାର ଦୁରୁପଯୋଗ କରି କୋଟି କୋଟି ଟଙ୍କା ବେଆଇନ ଭାବେ ଠୁଳ କରିଛନ୍ତି, ସେମାନଙ୍କୁ ଜଣ ଜଣ କରି ଧରାଯାଉଛି। ଆଉ ଧରା ପଡ଼ିବା ପରେ ବାବୁମାନଙ୍କର ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରିଦେଉଛି। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଚାକିରି କରିଥିବା ଏହି ବାବୁମାନେ କେମିତି ରୋଜଗାର କଲେ ଏତେ ଟଙ୍କା?
ସୁନୀଲ ରାଉତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ରାମଚନ୍ଦ୍ର ମିଶ୍ର ଅବକାରୀ ଯୁଗ୍ମ କମିଶନର, ନିବେଦିତା ମହାନ୍ତି ସହକାରୀ ଯନ୍ତ୍ରୀ, ଅକ୍ଷମିତା କାର୍ତ୍ତିକ ଗୋଲମୁଣ୍ଡା ବିଡିଓ, ପ୍ରଭାସ ପ୍ରଧାନ ମୁଖ୍ୟ ଯନ୍ତ୍ରୀ, ପ୍ରଦୀପ ରଥ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓବିସିସି, ତାରା ପ୍ରସାଦ ମିଶ୍ର ପୂର୍ବତନ ମୁଖ୍ୟ ଯନ୍ତ୍ରୀ। ସରକାର ବଦଳିବା ପରେ ଏହି ବଡ଼ ବାବୁମାନେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବଡ଼ କଥା ହେଉଛି, ଏମାନଙ୍କ ପାଖରୁ ପୁଳା ପୁଳା ସୁନା, ଟଙ୍କା ଓ ପ୍ଲଟ୍ ଜବତ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ତାଜୁବ ହୋଇଯାଇଛନ୍ତି। କେଉଁଠୁ ଆଣିଲେ ଏତେ ଟଙ୍କା? କେମିତି ଠୁଳ କଲେ କୋଟି କୋଟି ଟଙ୍କା? ଧରା ପଡ଼ିଥିବା ବାବୁମାନେ ଜଣେ ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ କେମିତି ଏତେ ଟଙ୍କା ଠୁଳ କଲେ? ମାସିକ ଦରମା ଲକ୍ଷରୁ 1.5 ଲକ୍ଷ ଭିତରେ ହୋଇଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଠୁଳ କରିଛନ୍ତି, ତାହା ଆଲୋଚନାର ବିଷୟ ପାଲଟିଛି। କୁହାଯାଉଛି, ପିସି କାରବାର, ନିମ୍ନମାନର କାର୍ଯ୍ୟ କରି ଠିକାଦାରଙ୍କଠାରୁ ଚାନ୍ଦା ଆଦାୟ, କାଗଜ କଲମରେ ବିଭିନ୍ନ ପ୍ରକଳ୍ପ କରି ଟଙ୍କା ଲୁଟ୍ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏହି ବାବୁମାନେ। ତେଣୁ ଯେଉଁ ଅଧିକାରୀମାନେ ଧରା ପଡ଼ିଛନ୍ତି, ସେମାନଙ୍କ ଅଧୀନରେ ହୋଇଥିବା ବିଭିନ୍ନ ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟର ତଦନ୍ତ ହେଲେ ପୁରା ସତ ସାମ୍ନାକୁ ଆସିବ।
ଏଗୁଡ଼ା ଧରିବାକୁ ହେଲେ ମନ ଦରକାର ଧରିବାକୁ। ଆଉ ଯେଉଁମାନେ ସବୁ ଏତେ କରୁଛନ୍ତି, ତାଙ୍କୁ ମନ୍ତ୍ରୀମାନେ ସେଥିପାଇଁ ଦାୟୀ। ମନ୍ତ୍ରୀ କାହିଁକି ଦେଖୁନାହାନ୍ତି? ତାଙ୍କ ନାଁରେ ବେଳେବେଳେ ଥିବ, ଇନକ୍ୱାରି ଥିବ, ଦବେଇ ଦେଇଥିବେ। କାରଣ ଆପଣ କ୍ଲାସ୍ 1 ଅଫିସର ହେବାକୁ ହେଲେ, ତାଙ୍କ ନାଁରେ ଭିଜିଲାନ୍ସ ହେବାକୁ ହେଲେ ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦରକାର, ସେଇଠି ଅଟକି ଦେବେ।
ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏ ବାବୁ ଜଣେ ସରକାରୀ ବାବୁ ହେଇକି କୋଟି କୋଟି ଟଙ୍କା କେମିତି ଆଣିଲେ, କୋଉଠୁ ଆଣିଲେ ଏବଂ ଏତେ କମ୍ ଦିନରେ ଏତେ ଟଙ୍କା କେମିତି କମେଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରରେ ଏତେ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ କେମିତି? ବାବୁମାନଙ୍କୁ ତତ୍କାଳୀନ ସରକାରର କେହି ପାୱାରଫୁଲ ବ୍ୟକ୍ତି ସୁରକ୍ଷା ଦେଉଥିଲେ କି? ତେଣୁ ସବୁ ଦିଗରୁ ତଦନ୍ତ ହେଲେ ଆହୁରି ଅନେକ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର, ପବିତ୍ର ଓ ରଶ୍ମିଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ତେବେ କାଳିଆ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର।
ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ। କାଳିଆ ଯୋଜନାର ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇଛି, କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ହେଲେ ଏସବୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ସେପ୍ଟେମ୍ବର 8ରେ ପଡୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବ ବୋଲି ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଯୋଜନାର ଟଙ୍କା ଯିବ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ପାଖକୁ ଟଙ୍କା ପଠାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ମୋହନ ମାଝୀ।
ସିଏମ୍ କିଷାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ହେଲେ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହ ଭୂମିହୀନଙ୍କୁ ସହାୟତା ମିଳିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ପୂର୍ବରୁ 45 ଲକ୍ଷ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 19 ଲକ୍ଷ ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁଥିଲା। ହେଲେ ଦଳୀୟ ଭିତ୍ତିରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଆସୁଛି।
କାଳିଆ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ନେଇ ସେତେବେଳେ ଅଭିଯୋଗ ହୋଇ ଆସୁଥିଲା। ଆଉ ଏବେ ନୂଆ ଯୋଜନାରେ କାହାକୁ ସାମିଲ କରାଯିବ, ଯାହାକୁ ନେଇ ଅନେକ ବିଚାର ବିମର୍ଶ କରୁଛନ୍ତି ନୂଆ ସରକାର। ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ କେଉଁ ହିତାଧିକାରୀ, କେତେ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭତ୍ତା ବୃଦ୍ଧି ନେଇ ରାଜନୀତି। ସୋସିଆଲ ମିଡିଆରେ ସରକାରୀ ଦଳକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିବା ବେଳେ ଏହାର ଜବାବ ଦେଇଛି ବିଜେପି। 25 ବର୍ଷ ଧରି ଭତ୍ତା ଟଙ୍କା ବଢ଼ି ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି।
ଭତ୍ତା ବୃଦ୍ଧିକୁ ନେଇ ବିଜେଡିର କୁମ୍ଭୀର କାନ୍ଦଣା। ଅଗଷ୍ଟ 16ରୁ କରିବ ଜନଜାଗରଣ। ବିଜେପି ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ପାଳନ କରୁ ବୋଲି ଦାବି କରି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଅଗଷ୍ଟ 16ରୁ ପ୍ରତି ପଞ୍ଚାୟତରେ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲାଇ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ଦଳ ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର।
ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରତିଶ୍ରୁତି ପାଣିରେ ଗାର, ଗୋଟେ ଦୁଇଟି ନୁହେଁ। ଆଉ ବେଶୀ ବାଧେ ଯାହା ଶ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ପ୍ରାୟ 45,000 କୋଟି ଟଙ୍କାର ବାକି କରିକିରି ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ଜାଣି ଶୁଣିକିରି ଲୋକଙ୍କୁ ଚଞ୍ଚକତା କରି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେଡିକୁ କଟାକ୍ଷ କଲା ବିଜେପି। ଔଷଧ ବିକଳରେ ତାଟିଆ କାମୁଡୁଛି। ବିଜେଡିର ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ନେଇ ଜୋରଦାର ଆକ୍ରମଣ କରିଛି ଶାସକ ବିଜେପି। ଦଳ କହିଛି, 25 ବର୍ଷ ଧରି ଭତ୍ତାକୁ 1000 ଟଙ୍କା ବଢ଼ାଇ ପାରିଲେନି, ଯାହା ଦୁର୍ଭାଗ୍ୟଜନକ। ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। ବିଜେପି ସରକାରକୁ ଆସିବା ପରେ ଗୋଟିଏ ଗୋଟିଏ ପ୍ରତିଶ୍ରୁତି ପାଳନ କରୁଛନ୍ତି।
ପରାଜୟର ଗ୍ଲାନିରେ ହତାଶ ଭାବକୁ ପ୍ରକାଶ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନଥାଏ, ସେତେବେଳେ ଏଭଳି ଔଷଧ ବିକଳରେ ତାଟିଆ କାମୁଡ଼ିବା ପ୍ରକୃତି ଦେଖାଯାଏ। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଏ କଥା ପ୍ରତିଶ୍ରୁତିବଦ୍ଧ ଯେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ମ୍ୟାନିଫେଷ୍ଟୋରେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଚଳିତ ବଜେଟରେ ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ରାଜନୀତି ତେଜିଛି। ଭୁବନେଶ୍ୱରରୁ ସିମ୍ପୁଲ ନାୟକ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକସେବା ଭବନଠାରେ ଆରମ୍ଭ ହେଲା ହର ଘର ତିରଙ୍ଗା ଅଭିଯାନ। କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ହିନ୍ଦ ନାରା ସହ କାନଭାସରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଦସ୍ତଖତ କରିବା ସହ ତ୍ରିରଙ୍ଗା ଉଡ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପରେ ପ୍ରତ୍ୟେକ ଭାରତୀୟ ଏଥିରେ ସାମିଲ ହୋଇଛନ୍ତି। ସେହିପରି ଓଡ଼ିଆଙ୍କୁ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ସଚେତନ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ।
ସ୍ୱାଧୀନତା ଦିବସ ପାଳନର ପୂର୍ବରୁ ଆମେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁ କାର୍ଯ୍ୟକ୍ରମରେ ଚେଷ୍ଟା କରିବୁ ଆମେ 4.5 କୋଟି ଯେଉଁ ଓଡ଼ିଆ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କର ଘର ଉପରେ ତିରଙ୍ଗା ଲାଗିବ ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜାଗାରେ ଜାତୀୟ ପତାକା ନେଇକରି ଶୋଭାଯାତ୍ରା ମାନେ ମଧ୍ୟ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ହେବ। ଏବଂ ଇଏ ସ୍ୱାଧୀନତା ଦିବସରେ ସମସ୍ତଙ୍କର କେମିତି ଯୋଗଦାନ ହେବ, ସମସ୍ତେ କେମିତି ସ୍ୱାଧୀନତା ଦିବସକୁ ପାଳନ କରିବେ ଏବଂ ଏଇ ସଂକଳ୍ପ ନେବେ।
ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ମମତା ମହନ୍ତ ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। ବିଜେପି ପ୍ରତି ନିଆରା ଆଭିମୁଖ୍ୟ ଦେଖାଉଛନ୍ତି ଅଲଗା ଅଲଗା ସାଂସଦ।
ଦିଲ୍ଲୀରେ ବିଜେଡି ଦୁଇ ଫାଳ, ସୁଜିତଙ୍କ ଉପରେ ବିଜେଡିର ନଜର, ସାଂସଦଙ୍କ ଭିତରେ ଅଲ୍ is not well. ବିଜେଡିକୁ ଚକମା ଦେଇ ବିଜେପି ଶିବିରକୁ ଜମ୍ପ ମାରିଥିଲେ ମମତା ମହନ୍ତ, ଯାହାର ଟିକିଏ ବି ସୁରାଗ ପାଇନଥିଲା ବିଜେଡି କ୍ୟାମ୍ପ। ଏବେ ମମତା ମହନ୍ତ ଘଟଣାର ପୁଣି ଥରେ ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଛି, ଯେତେବେଳେ ମୋଦି ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଜେଡି ସାଂସଦ ସୁଜିତ କୁମାର। ନଜର ପକାନ୍ତୁ ଏହି ଦୁଇଟି ସୋସିଆଲ ମିଡିଆ ପୋଷ୍ଟ ଉପରେ। ଗୋଟିଏ ପଟେ ସୁଜିତ କୁମାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଫଟୋ ଛାଡ଼ି କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାକୁ ଅନୁମୋଦିତ ହୋଇଥିବା ରେଳ ପ୍ରକଳ୍ପ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ ଓଡ଼ିଶାରେ 8 ବର୍ଷ ହେବ ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିନଥିବା ବେଳେ ପୁରୁଣା ପ୍ରକଳ୍ପକୁ ପୁଣି ଥରେ ଘୋଷଣା କରାଯିବାକୁ ନେଇ କଟାକ୍ଷ କରିଛନ୍ତି। ବିଜେଡି ସାଂସଦଙ୍କ ଭିନ୍ନ ମତକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତେଜିଛି।
ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ, ସେଠି ପ୍ରଶଂସା କଲେ ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟରେ ଆପ୍ରୁଭ୍ ହେଇଥିଲା, ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ।
ବିଜେଡିର ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ବିଜେପିକୁ ଘେରିବ, ଯାହାର ପ୍ରତିଫଳନ ରାଜ୍ୟସଭାରେ ଦେଖିବାକୁ ମିଳିଥିଲା। ହେଲେ ମମତା ମହନ୍ତ ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ଦୁଇଫାଳ ହୋଇଥିବା ଚର୍ଚ୍ଚା ହେଉଛି, ଯାହାକୁ ବଳ ଦେଇଛି ସୁଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ। ଗୋଟିଏ ଦଳର ଦୁଇ ସାଂସଦଙ୍କ ଭିନ୍ନ ଆଭିମୁଖ୍ୟ ସଂକେତ ଦେଉଛି ବିଜେଡିରେ ଏବେ ସବୁ କିଛି ଠିକ୍ଠାକ୍ ନାହିଁ। ଅନ୍ୟପଟେ ବିଜେଡିର ଅନେକ ନେତା ବିଜେପି ଲିଙ୍କରେ ଥିବା ଦାବି କରିଛନ୍ତି ଦଳର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ।
ଯଦି ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରାଯାଏ, ତାହେଲେ ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ସୁଜିତ କୁମାର ହୁଅନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁମାନେ ଗୋଡ଼ ଖସିବାକୁ ବସିଛନ୍ତି, ନିଶ୍ଚିତ ଭାବରେ ସେ ବିଜେପି ଆଡ଼କୁ ଯିବା ପାଇଁ ଆଗ୍ରହୀ ହେବେ, କାରଣ ତାଙ୍କର ଯେତିକି ଟର୍ମ ଅଛି ସେଇଟା ପୂରଣ ହେବା ଦରକାର।
ଦେଖନ୍ତୁ, ବିଜେଡି ବାଲା ପୁରା ସେ ଆଗରୁ ଢଳୁଥିଲେ, ଏବେ ଆହୁରି ଢଳିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଢଳିବାଟା ନିଶ୍ଚିତ। ଆଗାମୀ ଦିନରେ କ'ଣ ଆଉ ବିଜେଡି ପାର୍ଟି ରହିବ? ଏ ଧ୍ୱଂସ ହେବା ପାଇଁ ଯାଉଛି। ଯୋଗାଯୋଗ ତ ଆମେ କାହିଁ କହିବୁ, ମୋ ସାଙ୍ଗରେ ଯୋଗାଯୋଗ ନାହିଁ, ଡାଇରେକ୍ଟ ଆମର ମୁଖ୍ୟମାନଙ୍କ ସହିତ ଯୋଗାଯୋଗ ଚାଲିଛି। ଆଉ
ନିର୍ବାଚନ ଫଳାଫଳ ପରେ ସୁଜିତ ସୋସିଆଲ ମିଡିଆରେ ଲେଖିଥିଲେ, ପ୍ରଭୁ ଜଗନ୍ନାଥ ସବୁ ସହିବେ, କିନ୍ତୁ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ। ଏବେ ପୁଣି ଥରେ ସୁଜିତଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜେଡି କ୍ୟାମ୍ପରେ ସନ୍ଦେହ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ କେନ୍ଦ୍ରୀୟ ନେତା। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ଗସ୍ତ କରିଛନ୍ତି ମନ୍ତ୍ରୀ। ଆଉ ଏହା ସହିତ ମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ଦାବି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ଦିଲ୍ଲୀ ନେତା। ଦିଲ୍ଲୀ ଅଭିମୁଖେ ମୋହନଙ୍କ ଟିମ୍। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଦିଲ୍ଲୀ ଗସ୍ତ ପରେ ଆଜି ଆଉ କିଛି ମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। କୁହାଯାଉଛି, ପ୍ରଥମ କରି ରାଜ୍ୟରେ ସରକାର ଗଢ଼ିବା ପରେ ନୂଆ ମନ୍ତ୍ରୀମାନେ କେନ୍ଦ୍ରୀୟ ନେତାଙ୍କ ପାଖରୁ ଗୁରୁମନ୍ତ୍ର ନେଉଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଭଳି ନେତା ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି।
କି।
କିଭଳି ଭାବରେ ଓଡ଼ିଶା ଆହୁରି ବିକଶିତ ହୋଇପାରିବ, ଆହୁରି ବିକାଶ ହୋଇପାରିବ, ସେ ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ନେଉଛନ୍ତି ଏବଂ କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଫୋକସ୍ କରିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶାକୁ ଫୋକସ୍ ଅଛି। ପୂର୍ବୋଦୟର ଯେଉଁ ବିକାଶ କଥା ଅଛି, ସେ ଓଡ଼ିଶାରୁ ହିଁ ଆରମ୍ଭ ହେବ।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ, ଓଡ଼ିଶାର ଦାବି ରଖିବେ। ମନ୍ତ୍ରୀମାନେ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବା ସହ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବେ। ରାଜ୍ୟର ସମସ୍ୟା ନେଇ ଆଲୋଚନା କରିବା ସହ ଅନୁଦାନ ଓ ପ୍ରକଳ୍ପକୁ ଆଗେଇ ନେବାକୁ ଆଲୋଚନା କରାଯିବ। ମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀ ଗସ୍ତରେ। ରାଜ୍ୟରେ କୋଷ୍ଟାଲ ହାଇୱେ ଏବଂ ରୋଡ ନେଟୱାର୍କ ଲାଗି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି ବିକାଶ ଲାଗି ଯେଉଁ ଲକ୍ଷ୍ୟ ରଖାଯାଇ ଯୋଜନା କରାଯାଇଛି, ସେ ନେଇ ନେତୃତ୍ୱଙ୍କ ସହ ଆଲୋଚନା କରାଯିବ।
ବ୍ୟାପକ ରୋଡ ନେଟୱାର୍କ ଓଡ଼ିଶା ପ୍ରଦେଶ ସାରା ବିସ୍ତୃତ କ୍ଷେତ୍ର ପ୍ରସ୍ତୁତ କରିବ ଏବଂ ଆଗାମୀ ଇକୋନୋମିକ୍ ଗ୍ରୋଥ୍ ପାଇଁ ରାସ୍ତା ତିଆରି କରିବ। ମୁଖ୍ୟମନ୍ତ୍ରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ ବି କରିବେ ଓଡ଼ିଶା ତରଫରୁ ଏବଂ ଆମେ ଆଶା କରୁଛୁ ଡବଲ ଇଞ୍ଜିନ୍ ସରକାର ଯେହେତୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ସେ କଥା କେନ୍ଦ୍ର ସରକାର ବି କରିବେ।
ବିଜେପି ସରକାରକୁ ଆସିବା ପରେ ରାଜ୍ୟ ବିଜେପିର ପ୍ରଥମ କୋର କମିଟି ବୈଠକ ଆସନ୍ତା 16 ତାରିଖରେ ବସିପାରେ। ଆଉ ମନ୍ତ୍ରୀମାନେ ଦିଲ୍ଲୀରୁ ଆଣିଥିବା ମନ୍ତ୍ର ଉପରେ ଏହି ବୈଠକରେ ମୋହର ବାଜିବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତାରେ ଯାଉଥିବା ବେଳେ ହଠାତ୍ ସାମ୍ନାକୁ ଯଦି ଭାଲୁ ଆସିଯିବ, ତାହେଲେ ମନରେ ଭୟ ଆସିବା ସ୍ୱାଭାବିକ। କିଛି ଏଭଳି ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ। ଗାଁରେ ଦୁଇଟି ଭାଲୁର ଉପସ୍ଥିତିକୁ ଦେଖି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ଥିବା ବେଳେ ବନ ବିଭାଗ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି।
ଜଙ୍ଗଲ ଛାଡ଼ି ଗାଁ ମୁହାଁ ଭାଲୁ, ସ୍କୁଲ ଯିବାକୁ ଡରୁଛନ୍ତି ପିଲା। ସପ୍ତାହ ହେଲାଣି ଗାଁରେ ଉତ୍ପାତ କରୁଛି ଭାଲୁ। ବିଦ୍ୟାଳୟ ଯିବା ପାଇଁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ମୁଞ୍ଜା ପଞ୍ଚାୟତରୁ। ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 20ରୁ 30 ଛାତ୍ରଛାତ୍ରୀ ପ୍ରତିଦିନ ଏହି ରାସ୍ତା ଦେଇ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ତେବେ ସେହି ରାସ୍ତାରେ ହଠାତ୍ ଭାଲୁ ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି ପିଲା। ଏପରିକି ଭାଲୁର ଉପସ୍ଥିତିକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକ। ତୁରନ୍ତ ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି।
ଭାଲୁ ପାଇଁ ଆଜିକୁ 8 ଦିନ ହେଲାଣି ଏ ଭାଲୁ ରହିଯାଉଛନ୍ତି। ଛୁଆ, ଛୋଟ ଛୋଟ ଛୁଆକୁ ଧରିକରି ଭାଲୁ ସବୁବେଳେ ଇଏ।
ସେଇଟା ପାଇଁ ଆଜି ସ୍କୁଲ ଯାଇନାହାନ୍ତି?
ନା।
ସେପଟେ ଖବର ପାଇ ଭାଲୁର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବର୍ଷା ଦିନରେ ଖାଦ୍ୟ ଅଭାବରୁ ଗାଁ ମୁହାଁ ହୋଇଥାନ୍ତି ଭାଲୁ। ତେଣୁ ଭାଲୁକୁ ଦେଖିବା ମାତ୍ରକେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ପରାମର୍ଶ ଦେଇଛନ୍ତି ଜୟପୁର ଡିଏଫ୍ଓ। ବର୍ତ୍ତମାନ ଭାଲୁଙ୍କର ମିଳନ ସମୟ ହୋଇଥିବାରୁ ସେମାନେ ଟିକିଏ ହିଂସ୍ର ହୋଇଥାନ୍ତି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ଷା ସିଜନରେ ଜଙ୍ଗଲ ଭିତରେ କୌଣସି ଭଲ ଖାଦ୍ୟ ମିଳୁନାହିଁ ଯାହା ମିଳିବା କଥା ଭାଲୁମାନଙ୍କ ପାଇଁ। ସେମାନଙ୍କର ଉଇ ଗାତରେ ପାଣି ପଶିଯାଇଥାଏ, ସେମାନେ ଖାଇବାକୁ ପାଆନ୍ତିନି ସଫିସିଏଣ୍ଟ। ତେଣୁ ସେମାନେ ପ୍ରାୟତଃ ଜଙ୍ଗଲ ପାଖାପାଖି ଏରିଆ, ଶୁଖା ଏରିଆ କିମ୍ବା ଉଚ୍ଚା ଜାଗାକୁ ସେମାନେ ପଳେଇ ଆସନ୍ତି, ଯାହାଦ୍ୱାରା କି ଲୋକମାନଙ୍କର ସାମ୍ନାସାମ୍ନି ହେଇଯାନ୍ତି। ତେଣୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଟିକେ ସୁରକ୍ଷିତ ରୁହନ୍ତୁ ଆଉ ଦେଖିକି ଆଉ ଗ୍ରୁପ୍ ହେଇକି ଯାଆନ୍ତୁ ଜଙ୍ଗଲ ଯଦି ରାସ୍ତାରେ ଯାଉଛନ୍ତି।
କେବଳ ବୋରିଗୁମା ନୁହେଁ, ଆଉ କିଛି ସ୍ଥାନରେ ମଧ୍ୟ ଭାଲୁର ଉପସ୍ଥିତିକୁ ନେଇ ଲୋକଙ୍କ ମନରେ ଭୟ ଦେଖାଦେଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।